କ'ଣ କହିବି, କାଲିଠୁ ଆମେ ଆସିଲାଣୁ, ଆମେ ବସିଲୁ, ଦୋକାନ ବଜାର ସବୁ ବନ୍ଦ, ଖାଇବାକୁ ନାହିଁ। ସେଇଠି ବସିକି କହିଲି କାଳିଆ ଅଛି ମାନେ କିଛି ପଠାଇବ। ସତକୁ ସତ ଆମେ ବସିଛୁ, ସାଡ଼ୁ ଭାଇନା ଅଭଡ଼ା ନେଇକି ଆସିକି ଆମକୁ ଦେଲେ, ଆମେ ଖାଇଲୁ। ତାପରେ ମୁଣ୍ଡିଆ ମାରିଲେ, ମୁଁ ସେମିତି ପଡ଼ିକି ରହିଲି। ମୁଁ କାଲିଠୁ ସେଇ କଥା ଭାବୁଛି, କି ଦେବତା ସିଏ, କି ଠାକୁର ସଂସାରରେ। ଭୋକ ଉପାସରେ ଆମେ ବସିଥିଲୁ, ସାଡ଼ୁ ମନକୁ ମନ ଅବଢ଼ା ଆସି ପହଞ୍ଚିଗଲା। ତାକୁ ବି ଖାଇକିରି ଆମେ ବସିଲୁ, ମୁଣ୍ଡିଆ ମାରିକି ରହିଛୁ କାଲିଠୁ ପଡ଼ିକିରି, ତାକେ ଦର୍ଶନ କରିବୁ ବୋଲିକା। ମତେ ନେଇ ଆସିଲେ। ଏ କାଳିଆ କି ମହିମା, କି ମହିମା, ମୁଁ ସେଇଆ ଭାବୁଛି କାଲିଠୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇ ସମୟରେ ଆମେ ଆସିକି ଟିକେ ଦର୍ଶନ ପାଇପାରିଲୁ, ସେଇଟା ଆମର ଭାଗ୍ୟ। ଆଉ ତ ଲାଗୁନି ଆଉ ଏ ଜନ୍ମରେ କେବେ ଆଉ ତା ପ୍ରଭୁଙ୍କ ଏ ପହଣ୍ଡି ଦେଖିପାରିବୁ। ଏତିକି ଦର୍ଶନ ଆମ ପାଇଁ କ'ଣ କହିବି ପାରୁନି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସମସ୍ତେ ସୁସ୍ଥ ରୁହନ୍ତୁ, ଇଏ କୋଭିଡ଼ ଭଳି ଜିନିଷ ସଂସାରରୁ ଦୂର ହଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ଘର ଭିତରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ। ଘର ଭିତରେ।